ପ୍ରତିଶ୍ରୁତି ରଖିଲା ନାହିଁ ପ୍ରଶାସନ, ଚାଷୀ ଉତ୍ତେଜିତ। ବର୍ଷକର ଚାଷ ନଷ୍ଟ ହେବା ଆଶାରେ ଚାଷୀ ହତାଶ ଥିବା ବେଳେ ଝରୀଗାଁପ୍ରଶାସନ ର ଚାଷୀଙ୍କୁ ଉପେକ୍ଷାକୁ ନେଇ ଚାଷୀ ଅସନ୍ତୋଷ। ଚାଷ ହୋଇ ଆଜକୁ 100 ଦିନ ଉପରେ ହେଲା, ଗଛ ନଷ୍ଟ ହେବାକୁ ଯାଉଛି, ହେଲେ ମିଳୁନି ସାର। ସାର ପାଇଁ ଚାଷୀ ଛଟପଟ ହେଉଥିବା ବେଳେ ଅଧିକାରୀ ରଖିପାରିଲା ନାହିଁ ପ୍ରତିଶ୍ରୁତି। ଗତଥର ସାର ପାଇଁ ଅପେକ୍ଷା କରି ସାର ନ ମିଳିବାରୁ ଚାଷୀ ରାସ୍ତା ଅବରୋଧ କରି ପ୍ରତିବାଦ ଜଣାଇଥିଲେ। ଜିଲ୍ଲା କୃଷି ଅଧିକାରୀ ଚାଷୀଙ୍କୁ ସପ୍ତାହ ପରେ ପର୍ଯ୍ୟାପ୍ତ ସାର ଯୋଗାଇ ଦେବା ଲାଗି ପ୍ରତିଶ୍ରୁତି ଦେଇଥିଲେ। ସାର ପାଇବା ଆଶାରେ ଚାଷୀ ଅପେକ୍ଷା କରିଥିବା ସ୍ଥଳେ ପୂର୍ବପରି ଚାଷୀଙ୍କୁ ବସ୍ତାଏ ସାର ଯୋଗାଇ ଦିଆଯାଉଥିଲା, ଯାହାକୁ ନେଇ ସୃଷ୍ଟି ହୋଇଥିଲା ଉତ୍ତେଜନା। ଗୋଟିଏ ପଟେ ସରକାର ଚାଷୀଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଥିବା ବେଳେ ନବରଙ୍ଗପୁର ଜିଲ୍ଲାରେ ଚାଷୀଙ୍କ ସମସ୍ୟା କିଭଳି ଦେଖାଯାଉନି? ଚଳିତ ବର୍ଷ ଚାଷକୁ ଉପେକ୍ଷା କାହିଁକି, ପ୍ରଶ୍ନ କରୁଛି ଚାଷୀ।
ପଠେଇଦେବୁ ବୋଲି କହିଥିଲେ ଏଗ୍ରିକଲଚର ଅଫିସରୁ। ଆଜି ଖତ ପାଇଁ ଆସିଲା ବେଳକୁ ଆମ ଲ୍ୟାମ୍ପରେ ଖାଲି 1600 ବସ୍ତା ଅଛି। ମିନିମମ୍ ଲୋକ ଅଛନ୍ତି 2000ରୁ 2500 ଲୋକ ଅଛନ୍ତି। ଗୋଟେ ଗୋଟେ ବସ୍ତା ବି ଅଣ୍ଟିବ ନାହିଁ ଆଜ୍ଞା। ଏତିକି ଲୋକକୁ ଗୋଟେ ଗୋଟେ ବସ୍ତାରେ ତ ହେବ ନାହିଁ ଆଜ୍ଞା। କିଏ କିଏ ଗୋଟେ ଗୋଟେ ଏକର ଚାଷ କରିକିନା ଗୋଟେ ବସ୍ତା ଦେଲେ ତ ହେବ ନାହିଁ ଆଜ୍ଞା।
ଚାଷ ତ କରୁଛି, ଆମେ ତ ଜମି ନାଇଁ ଲୋକ ବି ଆଦି ବନ୍ଧା କରି ଜମି ତାହେଲେ ଆମେ ଚାଷ କରଲୁ, ଆମକୁ ଖତ ମିଲବାର ନାହିଁ। ଗୋଟେ ଏକଡ଼ା ଜମି ଅଛି ଆଉ ଚାଷ କଲୁ 2-3 ଏକଡ଼ା, ଖତ ମିଲବାର ନାହିଁ, ଆମେ କେମିତି କରି ଚାଷ କରିବୁ? ଆଉ ଗୋଟେ ପ୍ୟାକେଟ ବି ମିଳିଲେ ତ ନାଇଁ, ତୁ ଦେବାର ନାହିଁ, କିଛି ନାହିଁ।
ତିନିଟା ଫେଜ୍ରେ ଆସିଥିଲା ଟୋଟାଲ୍ 500 500 ଆଉ 600, ଟୋଟାଲ୍ 600 ବ୍ୟାଗ୍ ଆସିଛି। ସେ ଅନୁସାରେ ବଣ୍ଟା ଚାଲିଥିଲା। ତାପରେ ଟିକେ ଅଧିକା ବ୍ୟାଗ୍ ଦେବା ପାଇଁ ଡିମାଣ୍ଡ କରୁଥିଲେ, ସେ ଅନୁସାରେ ଟିକେ ଇଣ୍ଟରପ୍ଟ ହେଇଥିଲା ବଣ୍ଟା କାର୍ଯ୍ୟକ୍ରମ। ଏବେ କିନ୍ତୁ ସୁରୁଖୁରୁରେ ଚାଲିଛି।
ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, କାମୟାବ ଟିଭି।